ହ୍ୟାଲୋ, ଆଜି ମୁଁ ଆପଣଙ୍କୁ ବେଡମୀ ପୁରୀର ମିକ୍ସ ରେଡ଼ିମେଡ଼ଟା ପୁରୀ ବନେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇଟା ବେଡମୀ ପୁରୀର ଅଟାଟା, ଯେଉଁଟାକି ରେଡ଼ିମେଡ଼ ମାର୍କେଟରେ ମିଳୁଛି, ଅନଲାଇନ୍ ବି ଆପଣଙ୍କୁ ମିଳିଯିବ। ତ ଏଇଟା ମୁଁ ଗୋଟେ ପ୍ୟାକେଟ୍ ଆଣିଛି। ତ ଏବେ ଏହାକୁ ଆମେ ବନେଇବା। ଆଉ ୟା ଦେହରେ ବହୁତ ସାରା ମସଲା ପଡ଼ିଛି ଆଉ ବିରି ଡାଲିର ବି ତା ଗୁଣ୍ଡଟା ପଡ଼ିଛି। ତ ବହୁତ ଜିନିଷ ଏଥିରେ ପଡ଼ିଛି। ତ ଚାଲନ୍ତୁ, ଏହାକୁ ଆମେ ଚକଟିବା। ଏଥିରେ ଲୁଣ ବି ପଡ଼ିବନି, କେବଳ ନର୍ମାଲ ପାଣି ଏଥିରେ ଆମେ ଦେଇକିନା ଚକଟିବା। ଆଉ ମାନେ ପ୍ରଥମରୁ କମ୍ କମ୍ ପାଣି ଦେଇକିନା ଚକଟିବା, କାହିଁକିନା ଅଧିକ ପାଣି ଦେଇଦେଲେ ପ୍ରଥମରୁ ସେ ପାଣିଆ ହେଇଯିବ। କାହିଁକିନା ଏଇଟା ଟିକେ ଟାଣ ରହିକିନା ଚକଟା ହେବ ଅଟାଟା। ତ ଦେଖନ୍ତୁ, ଏଇଠି ଆମର ଚକଟା ହେଇଯାଇଛି। ଏବେ ଏହାକୁ ଆମେ 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ଏହାକୁ ବେଲିବା। ତ ହାତରେ ଟିକେ ତେଲ ମାରିଦେବା, ଏମିତି ଛୋଟ ଛୋଟ ଏହାକୁର ଗୁଲା କରିଦେବା ପୁରୀ ସାଇଜ୍ର। ୟା ଉପରେ ବି ଟିକେ ତେଲ ମାରିଦେବା ଏମିତି, ନହେଲେ ଏଇଟା ଯେଉଁ ବେଲନା ପିଢ଼ାରେ ଚିପକି ଯିବ। ତ ଏବେ ସମାନ କରିକିନା ଚାରିଆଡ଼ୁ ଆମେ ଭଲକିନା ବେଲିଦେବା ପୁରୀ ସାଇଜ୍ର, ଗୋଲ ଗୋଲ କରିକିନା। ଟିକେ ପୁରୀଟା ଏଇଟା ମୋଟା ରହିବ। ତ ଏଠି ଦେଖନ୍ତୁ, ମୁଁ ସବୁତକ ପୁରୀକୁ ବେଲି ଦେଇଛି। ଏବେ ତେଲ ଗରମ ଅଛି, ଚାଲନ୍ତୁ ଗୋଟେ ଗୋଟେ ପୁରୀକୁ ଆମେ ଛାଣି ନେବା। ଏଠି ପକେଇକିନା ଏହାକୁ ଓଲଟେଇ ଦେଇକିନା ତାପରେ ଟିକେ ଏମିତି ହାଲକା ଏମିତି ପ୍ରେସ୍ କରିଦେଲେ ଦେଖନ୍ତୁ, ପୁରୀଟା କେତେ ସୁନ୍ଦର ଫୁଲି ଯାଉଛି। ଏବେ ଛାଣିକିନା ଆମେ ରଖିଦେବା। ସବୁତକ ପୁରୀକୁ ଏମିତି ଛାଣିଦେବା। ଦେଖନ୍ତୁ, ଏହାକୁ ଏମିତି ନର୍ମାଲ ସାଙ୍ଗେ ସାଙ୍ଗେ ଓଲଟେଇ ଦେଇକିନା ତାପରେ ତାକୁ ପ୍ରେସ୍ କରିଦେଲେ ସେ ଫୁଲି ଯାଉଛି। ଆଉ ସବୁତକ ପୁରୀ ଗୁଡ଼ାକ ବଢ଼ିଆ କିନା ଫୁଲିଲା। ଏମିତି ନାହିଁ କି ଗୋଟେ ଗୋଟେ ପୁରୀ ଏମିତି ଫୁଲିଲାନି, ସବୁ ପୁରୀ ଗୁଡ଼ାକ ଫୁଲିଲା ଦେଖନ୍ତୁ। ଆଉ ଏ ଯେଉଁ ପୁରୀଟା ମାନେ ଥଣ୍ଡା ହେଲା ଯାଏଁ ବି ଇଏ ଏମିତି ଫୁଲିକିନା ହିଁ ରହୁଛି। ଯେମିତିକି ଥଣ୍ଡା ହେଇଗଲେ ନର୍ମାଲ ପୁରୀଟା ଆମର ଫୁସ୍କି ଯାଏ, ଏଟା ପୁରା ସେମିତି ଫୁଲା ଫୁଲା ହିଁ ରହୁଛି, କଚୋଡ଼ି ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ, ଏହାକୁ ଏବେ ଆମେ ସର୍ଭ କରିଦେବା। ମୁଁ ଏଇଠି ନେଇଗଲି ପୁରୀ, ତା ସାଙ୍ଗରେ ନେଇଛି ଗ୍ରୀନ୍ ମଟର ଆଉ ଆଳୁର ଆଳୁଦମ ନେଇଯାଇଛି। ଗ୍ରୀନ୍ ମଟର ଆଳୁ ତରକାରୀ ଟିକେ ରାଗୁଆ ରାଗୁଆ ବନେଇଛି। ୟା ସାଙ୍ଗରେ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ୟା ସାଙ୍ଗରେ ମଧ୍ୟ ଆପଣ ଖାଲି ଚା ସାଙ୍ଗରେ ବି ପୁରୀଟା ଖାଇପାରିବେ, ଏତେ ଟେଷ୍ଟି ଏଇଟା। ମସଲା ପୁରୀଟା ପୁରା ମସଲା ମସଲା ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୁଁ ଏଇଠି ଭାଙ୍ଗିକି ଦେଖାଉଛି, ଉପରଟା କ୍ରିସ୍ପି ଅଛି, ଭିତରଟା ଟିକେ ନରମ ନରମ ଅଛି। ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗୁଛି। ତ ଆପଣ ମାର୍କେଟରୁ ମଧ୍ୟ ଏଇ ବେଡମୀ ପୁରୀର ମିକ୍ସ ଅଟାଟା ଆଣନ୍ତୁ, ଟ୍ରାଏ କରନ୍ତୁ। ମୁଁ ଏଇଟା ଟ୍ରାଏ କଲି, ବହୁତ ଟେଷ୍ଟି ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭିଡ଼ିଓ ଆଗକୁ।